ମଦ ପିଇ ମାତାଲ ଭୁବନେଶ୍ୱରବାସୀ। ରାଜଧାନୀ ପାଲଟିଲା ନିଶାଗଡ଼। ମଦ, ପାର୍ଟି ଓ ନିଶାରେ ବୁଡ଼ିଲା ନୂଆବର୍ଷ। ପିଉ ପିଉ ପିଇଦେଲେ 32 କୋଟି ଟଙ୍କାର ମଦ। ମଦ ପିଇ ଉଡ଼ାଇଦେଲେ କୋଟି କୋଟି ଟଙ୍କା। ଭୁବନେଶ୍ୱରରେ ନୂଆବର୍ଷ ଉତ୍ସବ ଏବଂ ବର୍ଷ ଶେଷ ସପ୍ତାହରେ ମଦ ବିକ୍ରିରେ ଏକ ଅଭୂତପୂର୍ବ ରେକର୍ଡ ସୃଷ୍ଟି ହୋଇଛି। ଅବକାରୀ ବିଭାଗର ତଥ୍ୟ ଅନୁଯାୟୀ, ଡିସେମ୍ବର 25ରୁ 31 ତାରିଖ ପର୍ଯ୍ୟନ୍ତ ମାତ୍ର 7 ଦିନରେ ରାଜଧାନୀବାସୀ ପିଇଛନ୍ତି 32,55,12,560 ଟଙ୍କାର ମଦ। ଏହି ସମୟ କାଳରେ ବିଭିନ୍ନ କ୍ଲବ, ପବ୍, ବାର୍ ଏବଂ ଅପସପରେ ମଦର ବିକ୍ରି ଅତ୍ୟଧିକ ହୋଇଥିବା ଜଣାପଡ଼ିଛି। ସାଧାରଣ ସପ୍ତାହରେ ଭୁବନେଶ୍ୱରରେ ମଦ ବିକ୍ରି ପ୍ରାୟ 14 କୋଟି ଟଙ୍କା ହେଉଥିବା ବେଳେ ଏଥର ଏହା ଦୁଇ ଗୁଣରୁ ଅଧିକ ବୃଦ୍ଧି ପାଇଛି। ବିଭାଗୀୟ ତଥ୍ୟ ଅନୁସାରେ ଏହି ସପ୍ତାହରେ ସବୁଠାରୁ ଅଧିକ ବିଦେଶୀ ମଦ ବିକ୍ରି ହୋଇଛି। ପ୍ରାୟ 2.5 ଲକ୍ଷ ଲିଟର ବିଦେଶୀ ମଦ ବିକ୍ରି ହୋଇ 28,04,81,000 ଟଙ୍କାର ଆୟ ହୋଇଛି। ଏହାପରେ ବିୟର ବିକ୍ରି ଉଲ୍ଲେଖନୀୟ ରହିଛି। 1,78,000 ଲିଟର ବିୟର ବିକ୍ରି ସହ 3,56,11,000 ଟଙ୍କାର କାରବାର ହୋଇଛି। ଦେଶୀ ମଦର ବିକ୍ରି ତୁଳନାତ୍ମକ ଭାବେ କମ୍ ରହିଛି। 1.5 ଲକ୍ଷ ଲିଟର ଦେଶୀ ମଦରୁ 94,20,000 ଟଙ୍କା ଆସିଛି। ମୋଟ 4 ଲକ୍ଷରୁ ଅଧିକ ଲିଟର ମଦ ଏହି ସମୟରେ ବିକ୍ରି ହୋଇଥିବା ବେଳେ ବଡ଼ଦିନରୁ ଜିରୋ ନାଇଟ୍ ପର୍ଯ୍ୟନ୍ତ ଉତ୍ସବ ଚାଲିଥିଲା। ନୂଆବର୍ଷ ଉତ୍ସବରେ ପାର୍ଟି, କ୍ଲବ ଏବଂ ବାର୍ଗୁଡ଼ିକରେ ଅତ୍ୟଧିକ ଭିଡ଼ ଦେଖାଯାଇଥିଲା। ଅନେକ ସ୍ଥାନରେ ଜିରୋ ନାଇଟ୍ ପ୍ୟାକେଜ ଦିନକ ଆଗରୁ ବୁକ୍ ହୋଇଯାଇଥିଲା। ଏହି ବିକ୍ରି ବୃଦ୍ଧି ରାଜଧାନୀର ବଦଳିଥିବା ଜୀବନଶୈଳୀ ଏବଂ ଉତ୍ସବମୁଖୀ ମନୋଭାବକୁ ପ୍ରତିଫଳିତ କରୁଛି। ତେବେ ଏହା ସହିତ ଅବକାରୀ ବିଭାଗ ମଦ ବିରୋଧୀ ଅଭିଯାନ ଜାରି ରଖିଛି ଏବଂ ବେଆଇନ ମଦ ଜବତ କରିବାରେ ସକ୍ରିୟ ରହିଛି। ଏହି ରେକର୍ଡ ବିକ୍ରି ସମ୍ଭବତଃ ଆଗାମୀ ବର୍ଷଗୁଡ଼ିକରେ ଆହୁରି ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଉଛି। ଏହା ରାଜ୍ୟର ଅର୍ଥନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ହେଲେ ମଧ୍ୟ ସ୍ୱାସ୍ଥ୍ୟ ଏବଂ ସାମାଜିକ ପ୍ରଭାବ ଉପରେ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, Odisha connect.